ନମସ୍କାର, ଜୟ ଜଗନ୍ନାଥ। ଦେଶୀ ବ୍ଲଗକୁ ସ୍ୱାଗତ। ପୁଣି ଥରେ ଆପଣମାନଙ୍କ ପାଖକୁ ମୁଁ ଆସିଯାଇଛି। ଦେଖନ୍ତୁ, ଆଜି ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀ କୁହନ୍ତି। ଆଉ ଆମର ପିଠା ହେଉଛି, ଦେଖିପାରୁଥିବେ, ଏଣ୍ଡୁରି ପିଠା, ଯାହାକି ହଳଦୀ ପତ୍ର ସବୁ କଟା ହେଇକି ରହିଛି। ଦେଖିପାରୁଥିବେ, ହଳଦୀ ପତ୍ର ସବୁ ସାଇଜ ହେଇକି ଅଛି। ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ନଡ଼ିଆ ପୁର କେତେ ସୁନ୍ଦର ହେଇଛି। ଆଉ ବିରି ଅରୁଆ ଚାଉଳ ଆମର ପ୍ରସ୍ତୁତ ହେଇଯାଇଛି ବଟା ହେଇକି। ରାତିରେ ଆମେ ବିରିକି ପାଣିରେ ପକେଇ ଦେଇଥିଲେ ଚାଉଳକୁ ବିରିକି, ଆଉ ରେଡି ହେଇଗଲାଣି ଆମର। ବର୍ତ୍ତମାନ ପିଠା ଆରମ୍ଭ କରିବା। ଦେଖିପାରୁଥିବେ, ହଳଦୀ ପତ୍ର ଉପରେ ଏରକମ ଦେବେ। ବାସ୍ନାଟା ୟାର ବଢ଼ିଆ। ତା ମଝିରେ ଟିକେ ପୁର ଦେଇଦେବେ। ସେଇଭଳି ଭାବରେ ତାକୁ କରିକି ଦେଖିପାରୁଥିବେ କେମିତି ଭାବରେ ରହିଲା। ପିଠା ଚାଲନ୍ତୁ, ପିଠା ହେଇଗଲାଣି ନା କ'ଣ? ହେଇଗଲାଣି ନା ପିଠା? ଆଉ କେତେ ସମୟ ଲାଗିବ? ହେଇଗଲାଣି। ଆଚ୍ଛା, ହଁ, କେତେ ସୁନ୍ଦର ହେଇଛି। ଆଚ୍ଛା, ଏବେ ଗ୍ୟାସ୍ ବନ୍ଦ କରିଦେବା। ପିଠା ତ ହେଇଗଲାଣି। ଚାଲନ୍ତୁ ଆମେ ଆଉ କ'ଣ ବଢ଼ା ବଢ଼ି ହବ, ହେଇସାରିଲା ପରେ ଖାଇକି ଆମେ ଦେଖିବା ଟେଷ୍ଟ କେମିତି ଅଛି। ଆଉ ହଉ, ଚାଲନ୍ତୁ। ଫାଇନାଲି ଆମର ପିଠା ରେଡି ହେଇଯାଇଛି। ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି ପଢୁଆ ଅଷ୍ଟମୀ ପିଠା। ଦେଖିବା, ଟେଷ୍ଟ କରିବା ଖାଇ। ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ମଝିରେ ପୁର ଦିଆହେଇଛି ସବୁ। ମତେ ଟିକେ ପୁର ଖାଇବାକୁ ଭଲ ଲାଗେ।